ବର୍ତ୍ତମାନ ଯାହା ସୂଚନା ମିଳୁଛି, 40 ଥର ବିଫଳ ହୋଇ ଟିମକୁ କରାଇଛନ୍ତି ଚମ୍ପିୟାନ। ତେବେ ସୂଚନା ଅନୁସାରେ ବରୁଣ ଚକ୍ରବର୍ତ୍ତୀ ନାଁ ତ ନିଶ୍ଚୟ ଶୁଣିଥିବେ। ଦିନେ ଏହି ଷ୍ଟାର ସ୍ପିନର ଆଲର୍ଟ ଥିଲେ। ହେଲେ ଚମ୍ପିୟାନ ଟ୍ରଫି ତାଙ୍କର ଭାଗ୍ୟ ବଦଳାଇ ଦେଇଛି। ସାରା ବିଶ୍ୱରେ ଏବେ କେବଳ ଗୋଟିଏ ହିଁ ନାମ, ବରୁଣ, ବରୁଣ, ବରୁଣ। ଭାରତର ଚମ୍ପିୟାନ ଟ୍ରଫି ବିଜୟରେ ବରୁଣ ପ୍ରମୁଖ ଭୂମିକା ତୁଲାଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଗ୍ରୁପ୍ ଷ୍ଟେଜ୍ ମୁକାବିଲାରେ ନିଜର ଯାଦୁକରୀ ସ୍ପିନ୍ ମାଧ୍ୟମରେ ବରୁଣ ସମସ୍ତଙ୍କୁ ଚୁପ୍ କରି ଦେଇଥିଲେ, ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ। ମାତ୍ର 42 ରନ୍ ଦେଇ ସେ ନ୍ୟୁଜିଲାଣ୍ଡର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ ଧରାଶାୟୀ ହେବାକୁ ବାଧ୍ୟ କରିଥିଲେ। ବରୁଣଙ୍କ ଏହି ସ୍ପେଲ୍ ହିଁ ଭାରତୀୟ ବିଜୟରେ ପ୍ରମୁଖ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିଲା। ଚମ୍ପିୟାନ ଟ୍ରଫିର ସ୍କ୍ୱାଡରେ ପ୍ରଥମେ ବରୁଣ ସାମିଲ ନଥିଲେ। ପରବର୍ତ୍ତୀ ସମୟରେ ସେ ଆଉ ଜଣେ ଖେଳାଳିଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଭାବରେ ଦଳରେ ସ୍ଥାନ ପାଇଥିଲେ ବରୁଣ। ରୋହିତ ବାହିନୀର ଏହି ସ୍ପିନର ରଣାଙ୍ଗନରେ ଦମଦାର ପ୍ରଦର୍ଶନ କରି ଭାରତକୁ ବିଶ୍ୱ ବିଜୟୀ କରାଇଥିଲା। ମାତ୍ର ବରୁଣଙ୍କ ଚମ୍ପିୟାନ ଟ୍ରଫିରେ ଚମକିବାର ଏ ଯାତ୍ରା ନଥିଲା ଏତେ ସହଜ। ପ୍ରକାଶ ଥାଉ ଯେ ମାତ୍ର 13 ବର୍ଷ ବୟସରେ ବରୁଣ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରନ୍ତି ୱିକେଟ କିପର ବ୍ୟାଟର ଭାବରେ। ବୟସ ଅନୁସାରେ ସେ କ୍ରିକେଟରେ ଦମଦାର ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବଡ଼ ସଫଳତା ମିଳୁନଥିଲା। ବାରମ୍ବାର ସେ ଅସଫଳ ହେଉଥିଲେ ପ୍ରତିଭା ଥାଇ ମଧ୍ୟ। ଯାହାଫଳରେ ଘରର ପରିସ୍ଥିତି ପାଇଁ ସେ ଦିନେ କ୍ରିକେଟକୁ ଛାଡ଼ି ଦେଇଥିଲେ। ତା ସହ ଆରମ୍ଭ କରିଥିଲେ ପାଠପଢ଼ା। ପରିବାରର ବାରଣ କାରଣରୁ ସେ ତାଙ୍କର କ୍ରିକେଟ ନାମକ ସ୍ୱପ୍ନକୁ ସବୁଦିନେ ପାଇଁ ବନ୍ଦ କରିଦେଲେ ଓ ପାଠପଢ଼ା ଆରମ୍ଭ କଲେ। ପରେ ବରୁଣ ଚେନ୍ନାଇର ଏସ୍ଆର୍ଏମ୍ ଇଞ୍ଜିନିୟରିଂ କଲେଜରେ ଆର୍କିଟେକ୍ଟ ପାଠ ପଢ଼ିଥିଲେ 5 ବର୍ଷ ଯାଏଁ। ପରବର୍ତ୍ତୀ ସମୟରେ ସେ ଏକ କମ୍ପାନୀରେ ଆର୍କିଟେକ୍ଟ ଭାବରେ ଚାକିରି ମଧ୍ୟ ପାଇଲେ। ଭଲ ଦରମାରେ ସେ ଭଲ ଚାକିରି ମଧ୍ୟ କଲେ। ହେଲେ ହୃଦୟରେ ରହିଯାଇଥିଲା ତାଙ୍କର ପ୍ରିୟ ସ୍ୱପ୍ନ କ୍ରିକେଟ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କମ୍ପାନୀରେ ଖଟୁଥିଲେ ବରୁଣ। ସମୟ ପାଇଲେ ସେ କ୍ରିକେଟ ଦେଖିବା ପାଇଁ ବାହାରି ଯାଉଥିଲେ। କାରଣ ସେ କ୍ରିକେଟ ବିନା ବଞ୍ଚି ପାରୁନଥିଲେ। ଚେନ୍ନାଇ ସୁପର କିଙ୍ଗସର ପ୍ରାକ୍ଟିସ ମ୍ୟାଚ୍ ଦେଖିବା ପାଇଁ ବରୁଣ ଚେପକ ଷ୍ଟାଡିୟମ ମଧ୍ୟ ଚାଲି ଯାଇଥିଲେ। ହୃଦୟ ମାନୁନଥିଲା ଚାକିରିରେ, କାରଣ ତାଙ୍କର ସ୍ୱପ୍ନ ଥିଲା କ୍ରିକେଟର ହେବେ। ମାତ୍ର ପରିସ୍ଥିତି ତାଙ୍କୁ ବାଧ୍ୟ କରି ଦେଉଥିଲା ବୋଲି ଚାକିରି କରୁଥିଲେ। ଚାକିରିରେ ବରୁଣଙ୍କ ମନ ମାନୁନଥିଲା। ଫଳରେ 25 ବର୍ଷ ବୟସରେ ପୁଣି ସେ କ୍ରିକେଟ ଏକାଡେମୀରେ ଯୋଗ ଦେଲେ। ଯେଉଁ ସମୟରେ ଅଧିକାଂଶ କ୍ରିକେଟର 25 ବର୍ଷରେ ସଫଳତା ପାଇସାରିଥାନ୍ତି, ସେହି ସମୟରେ ବରୁଣ ବାସ୍ତବରେ କ୍ରିକେଟ ଆରମ୍ଭ କଲେ ପୁନର୍ବାର ଜଣେ ଫାଷ୍ଟ ବୋଲର ଭାବରେ। ମାତ୍ର ଏ ସ୍ୱପ୍ନ ମଧ୍ୟ ତାଙ୍କର ଭାଙ୍ଗିଗଲା ଆହତ ସମସ୍ୟା ପାଇଁ। ଶେଷରେ ବରୁଣ ହାର ନ ମାନି ସ୍ପିନକୁ ଆପଣାଇଲେ। ନିଜେ ନିଜ ବୋଲିଂରେ ସେ ଭିନ୍ନ ଭିନ୍ନ ଭେରିଏନ୍ସ ଆଣିଲେ। ନିଜକୁ ସେ ଜଣେ ମିଷ୍ଟ୍ରି ସ୍ପିନର ଭାବରେ ଶାଣିତ କଲେ। ପରବର୍ତ୍ତୀ ସମୟରେ ତାମିଲନାଡୁ ପ୍ରିମିୟର ଲିଗରେ ବରୁଣ ଚମକିଥିଲେ। 2017-18 ମସିହାରେ ମାତ୍ର 7 ମ୍ୟାଚରେ 31ଟି ୱିକେଟ ଦାଖଲ କରିଥିଲେ ବରୁଣ ଜୁବିଲି କ୍ରିକେଟ କ୍ଲବରୁ ଖେଳି, ଯେଉଁଥିରେ ଥିଲା ହାରାହାରି 3.06। ପରବର୍ତ୍ତୀ ସମୟରେ ତାମିଲନାଡୁକୁ ବହୁ ଟ୍ରଫି ଜିତାଇବା ପରେ ଏକ ମ୍ୟାଚ୍ ଖେଳୁଥିବା ସମୟରେ ବରୁଣଙ୍କ ପ୍ରଦର୍ଶନରେ ଖୁସି ହୋଇ ମାଇକେଲ ହସି କେକେଆର୍ ନେଟ୍ ବଲର ଭାବରେ ତାଙ୍କୁ ସାମିଲ କରିଥିଲେ। ବଦଳି ଯାଇଥିଲା ଆର୍କିଟେକ୍ଟଙ୍କ ଜୀବନ। ବରୁଣ ପରେ ପଞ୍ଜାବ କିଙ୍ଗସ ପକ୍ଷରୁ ଆଇପିଏଲରେ ସର୍ବାଧିକ ଦାମୀ ଅନକ୍ୟାପ୍ଡ ପ୍ଲେୟାର ଭାବରେ ସାମିଲ ହେଲେ। ମାତ୍ର ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ସେ ପଞ୍ଜାବ ପକ୍ଷରୁ। କୋଲକାତା ନାଇଟ୍ ରାଇଡର୍ସ 2020 ମସିହାରେ ବରୁଣଙ୍କୁ 4 କୋଟିରେ ନିଜ ଦଳରେ ସାମିଲ କରିଥିଲା। ଏହି ସ୍ଥାନରୁ ହିଁ ବରୁଣଙ୍କ ଭାଗ୍ୟ ବଦଳି ଯାଇଥିଲା। ଆଇପିଏଲରେ ବରୁଣ ବଡ଼ ବଡ଼ ଷ୍ଟାରଙ୍କୁ ଧରାଶାୟୀ କରୁଥିଲେ ନିଜ ସ୍ପିନ୍ ମାଧ୍ୟମରେ। ଧୋନିଙ୍କୁ ବରୁଣ ଗୋଟିଏ ସିଜନରେ ଦୁଇଥର ଆଉଟ୍ କରି ଆଇପିଏଲରେ ଇତିହାସ ଲେଖିଥିଲେ। ନିଜକୁ ଆଇପିଏଲ ପ୍ରଦର୍ଶନ ମାଧ୍ୟମରେ ସେ 2021 ବିଶ୍ୱକପ୍ ପାଇଁ ଜାତୀୟ ଦଳର ସ୍ଥାନ ପାଇଥିଲେ। ମାତ୍ର ନିଜର ଆଖିଦୃଶିଆ ପ୍ରଦର୍ଶନ ଦେଇ ପାରିନଥିଲେ ବରୁଣ। ବରୁଣଙ୍କ ଜାତୀୟ ଦଳରୁ ବାହାର ହେବାକୁ ପଡ଼ିଥିଲା ନିଜ ଖରାପ ପ୍ରଦର୍ଶନ ପାଇଁ, ଯାହା ତାଙ୍କୁ ବେଶ ଆଘାତ ଦେଇଥିଲା। ବରୁଣ ଭାଙ୍ଗି ପଡ଼ିଥିଲେ, ଫଳରେ ତାଙ୍କର ଆଇପିଏଲ ପ୍ରଦର୍ଶନ ମଧ୍ୟ ଖରାପ ହେବାରେ ଲାଗିଲା। ସମ୍ପୂର୍ଣ୍ଣ ରୂପରେ ବରୁଣ ଭାଙ୍ଗିବା ପରେ ନିଜ ନିଜକୁ ପୁଣିଥରେ ଯୋଡ଼ିବାର ପ୍ରୟାସ କଲେ। ଏହି କାରଣରୁ ବରୁଣ କିଛି ସମୟ ପାଇଁ କ୍ରିକେଟରୁ ବ୍ରେକ୍ ନେଇଗଲେ। ନିଜେ ନିଜକୁ ଆହୁରି ଶାଣିତ କଲେ। ନିଜ ବୋଲିଂକୁ ସେ ଆହୁରି ଶକ୍ତିଶାଳୀ ଭାବରେ ଗଢ଼ି ତୋଳିଲେ। କାହାକୁ କିଛି ନ କହି, ଦୋଷ ନ ଦେଇ ପ୍ରମାଣିତ କରିବା ପାଇଁ ବାହାରିଲେ ନିଜ ବୋଲିଂ ମାଧ୍ୟମରେ ଯେ ସେ ବେଷ୍ଟ ବୋଲି।
ଚମ୍ପିୟାନ ଟ୍ରଫି ପୂର୍ବରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚରେ ମଧ୍ୟ ବରୁଣଙ୍କୁ ସାମିଲ କରାଯାଇଥିଲା। ସେହି ସମୟରେ ଇଂଲଣ୍ଡର ପୂର୍ବତନ ମହାନ କ୍ରିକେଟର କେଭିନ ପିଟରସନ ବରୁଣଙ୍କୁ ଦିନିକିଆରେ ସାମିଲ କରିବାର ବିରୋଧ କରିଥିଲେ। ସେ କହିଥିଲେ ଯେ ଦିନିକିଆର ବରୁଣଙ୍କ ଭଳି ମିଷ୍ଟ୍ରି ସ୍ପିନର କିଛି କାମରେ ନୁହେଁ, ଯାହାକୁ ଭୁଲ ପ୍ରମାଣିତ କରି ଦେଇଛନ୍ତି ବରୁଣ ଭାରତକୁ ବିଶ୍ୱ ବିଜୟୀ କରାଇ। ମିଷ୍ଟ୍ରି ସ୍ପିନର ବରୁଣଙ୍କ ଏହି ସଂଘର୍ଷମୟ କାହାଣୀ ଅନେକ ଯୁବ କ୍ରିକେଟର ଓ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। କାରଣ ମଣିଷ ହାର ନ ମାନିବା ଯାଏଁ ତାହାକୁ କେହି ହରାଇ ପାରନ୍ତି ନାହିଁ ବୋଲି ବରୁଣ ପ୍ରମାଣିତ କରି ସାରିଛନ୍ତି।